ପାରମ୍ପରିକ ବେଶଭୂଷାରେ ସଜେଇ ହୋଇଛନ୍ତି ଆଦିବାସୀ। ହାତରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଶୋଭାଯାତ୍ରାରେ ବାହାରିଛନ୍ତି। ପାରମ୍ପରିକ ଗୀତରେ ଝୁମୁଛି ପୁରା ପରିବେଶ। କନ୍ଧମାଳ ଜିଲ୍ଲାର ସଦର ମହକୁମା ଫୁଲବାଣୀ ସହରରୁ ଆସିଛି କିଛି ଏଭଳି ଚିତ୍ର। ପାଳିତ ହୋଇଛି ଜାତୀୟ ଜନଜାତି ଗୌରବ ଦିବସ। ଏଥିରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ବି ସାମିଲ ହୋଇଥିଲେ। ଆଦିବାସୀଙ୍କ ସହ ଶୋଭାଯାତ୍ରାରେ ଚାଲିଥିଲେ କେନ୍ଦ୍ରମନ୍ତ୍ରୀ। ବିର୍ସା ମୁଣ୍ଡାଙ୍କୁ ଜନନାୟକ ଭାବେ ବିବେଚନା କରନ୍ତି ଆଦିବାସୀ। ବିଶେଷ ଭାବେ ଆଦିବାସୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତାଙ୍କ ପ୍ରୟାସକୁ ଆଜି ବି ମନେ ପକାନ୍ତି ଆଦିବାସୀ ସମାଜ। ନାଚ, ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକିଛି ଫୁଲବାଣୀ ସହର।
ସ୍ୱାଧୀନତାର 75 ବର୍ଷ ଭିତରେ ଦେଶରେ ଅନେକ ସରକାର ଆସିଛନ୍ତି। ଆଦିବାସୀମାନଙ୍କର ବିକାଶ କରିବା ନାଁରେ ବା ଆଦିବାସୀମାନଙ୍କୁ ସମ୍ମାନ ଦେବା ନାଁରେ ବହୁତ କଥା କହିଛନ୍ତି। କିନ୍ତୁ ବାସ୍ତବରେ ମୁଁ ଆଜି ଗର୍ବର ସହିତ କହିବି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଆଦିବାସୀମାନଙ୍କର ବିକାଶ କରିବା ପାଇଁ ବିଚାର କରିକିରି ସ୍ୱତନ୍ତ୍ର ଭାବରେ ଗୋଟେ ବିଭାଗ କରିଥିଲେ ଏବଂ ତାପରେ 2014 ମସିହା ଠାରୁ ନରେନ୍ଦ୍ର ମୋଦି ଯେତେବେଳେ ଦେଶର ଶାସନ ଭାର ଗ୍ରହଣ କଲେ, ସେତେବେଳେ ଆଦିବାସୀମାନଙ୍କର କ୍ୱାଲିଟି ଏଜୁକେସନ୍ଠୁ ଆରମ୍ଭ କରିକିରି ଅର୍ଥନୈତିକର ବିକାଶ ପର୍ଯ୍ୟନ୍ତ ଚିନ୍ତା କରି କରୁ ଆଦିବାସୀମାନଙ୍କୁ ସମ୍ମାନ ଦେବା ପାଇଁ ଗତ ବର୍ଷ ଅର୍ଥାତ୍ 2021 ମସିହାରେ ଭଗବାନ ବିର୍ସା ମୁଣ୍ଡାଙ୍କର ଯେଉଁ ଜନ୍ମ ଜୟନ୍ତୀ, ତାକୁ ଜନଜାତି ଗୌରବ ଦିବସ ରୂପରେ ମଧ୍ୟ ସେ ଘୋଷଣା କରିଥିଲେ। ଏବଂ ସେଇ ଦିନଠାରୁ ଗତ ବର୍ଷ ଯେଉଁପରି ଭାବରେ ସାରା ଦେଶରେ ପାଳନ କରାଗଲା, ଏ ବର୍ଷ ମଧ୍ୟ ତାଙ୍କର ଜନ୍ମ ଜୟନ୍ତୀକୁ ସରକାରୀ ଭାବେ ଏବଂ ବେସରକାରୀ ଭାବେ ସାରା ଭାରତବର୍ଷରେ ବିଭିନ୍ନ ଜାଗାରେ କୋଣ ଅନୁକୋଣରେ ଏ କାର୍ଯ୍ୟକ୍ରମ ହେଉଛି।
ବ୍ଲକରୁ ମା ଭଉଣୀମାନେ 5000ରୁ ଉର୍ଦ୍ଧ୍ୱ ଜନସଂଖ୍ୟାରେ ଏଠି ସମାବେଶ ହୋଇଛନ୍ତି। ବିର୍ସା ମୁଣ୍ଡା ଆମ ପାଇଁ ଏକ ଭଗବାନ ଅଟନ୍ତି। ସେ ଆମ ପାଇଁ ଯେଉଁ ସଂସ୍କୃତି ପରମ୍ପରାକୁ ରକ୍ଷା କରିବା ପାଇଁ ସେ ଯେଉଁ ବିଦ୍ୟାଳୟ ସେ ଅଧ୍ୟୟନ କରୁଥିଲେ, ସେ ବିଦ୍ୟାଳୟରୁ ତାଙ୍କୁ ବହିଷ୍କାର କରାଯାଇଥିଲା। ପରବର୍ତ୍ତୀ ସମୟରେ ସେ ନିଜ ଧର୍ମ ସଂସ୍କୃତି ରକ୍ଷା କରିବା ପାଇଁ, ଆମ ଜାତି ପାଇଁ, ଆମ ସମାଜ ପାଇଁ ଯେଉଁ ବଳିଦାନ ଦେଇଛନ୍ତି, ତାକୁ ସ୍ମରଣ କରିବା ପାଇଁ ଏହି ଗୌରବ ଦିବସ ଆମେ ପାଳନ କରୁଅଛୁ।
ଫୁଲବାଣୀରୁ ପ୍ରତାପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।